ଆଇପିଏଲ୍ରେ ଆଜି ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ ଜରିଆରେ ବିଜୟ ଧାରାକୁ ଫେରିବା ପାଇଁ ଉଭୟ ଦଳ ଲକ୍ଷ୍ୟ ରଖିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଦୁଇଟି ଟିମ୍ ଉପରେ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏକ ସର୍ବୋଚ୍ଚ ଦଳ। ତେବେ ପଞ୍ଜାବ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ ଓ ଦୁଇଟି ପରାଜୟ ସହ ମାତ୍ର 2 ପଏଣ୍ଟ ହାସଲ କରିଛି। ଆଜିର ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ପଞ୍ଜାବ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ତେବେ ଆଜିର ମ୍ୟାଚ୍ ଜରିଆରେ ବିଜୟ ଧାରାକୁ ଫେରିବା ପାଇଁ ଦଳ ଲକ୍ଷ୍ୟ ରଖିଛି। ଏଥର ଆଶା ରହିବ ଯେ ଦଳ ଏଥର ଏକ ଟାଇଟେଲ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବ୍ୟାଟିଂ ଲାଇନ୍ଅପ୍ ବହୁତ ଦୃଢ଼ ଦେଖାଯାଉଛି। ଦଳ ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସ ନିକଟରୁ ପରାଜିତ ହୋଇଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିଛି। ରାହୁଲ ଓ ମୟଙ୍କ ଅଗ୍ରୱାଲ ଦୁଇଟି ଓପନରଙ୍କୁ ବାଦ୍ ଦେଲେ ଅନ୍ୟ ଖେଳାଳିମାନେ ସେଭଳି ଫର୍ମରେ ନାହାନ୍ତି। ଏମାନଙ୍କ ବ୍ୟତୀତ ଗ୍ଲେନ୍ ମ୍ୟାକ୍ସୱେଲ୍, କରୁଣ ନାୟର, ନିକୋଲାସ ପୁରନଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିଛନ୍ତି। କ୍ରିସ୍ ଗେଲ୍, ମନଦୀପ ସିଂ, ଦୀପକ ହୁଡା ପ୍ରମୁଖ ଏପର୍ଯ୍ୟନ୍ତ ଖେଳିବାକୁ ସୁଯୋଗ ପାଇନାହାନ୍ତି। ବୋଲିଂରେ ସେଲ୍ଡନ କଟ୍ରେଲ ଓ ମହମ୍ମଦ ସାମି ଚମତ୍କାର ପ୍ରଦର୍ଶନ କରିଛନ୍ତି। ସ୍ପିନ୍ ବିଭାଗରେ ମୁରୁଗାପ୍ପା ଅଶ୍ୱିନୀ ଓ ରବି ବିଶ୍ନୋଇ ରହିଛନ୍ତି। କିଙ୍ଗସ୍ ଏକାଦଶ ଦୁଇଥର 200 ରନ୍ ଅତିକ୍ରମ କରିଥିବାରୁ ମୁମ୍ବାଇ ଇଣ୍ଡିଆନ୍ସକୁ କଡ଼ା ଟକ୍କର ଦେବାର ସମ୍ଭାବନା ରହିଛି। କିଙ୍ଗସ୍ ଇଲେଭେନ୍ ପଞ୍ଜାବଙ୍କର ସ୍ପିନ୍ ବୋଲିଂ ବିଭାଗର ଅଭିଜ୍ଞତାର ଅଭାବ ରହିଛି। ଗତଥର ସେମାନଙ୍କ ପାଖରେ ଅଶ୍ୱିନୀଙ୍କ ଭଳି ଅଭିଜ୍ଞ ଥିଲେ, କିନ୍ତୁ ଏହି ବର୍ଷ ସେମାନେ ଅଶ୍ୱିନୀଙ୍କୁ ଛାଡ଼ିଛନ୍ତି। ମହମ୍ମଦ ସାମି ଦ୍ରୁତ ବୋଲିଂ ବାହିନୀର ନେତୃତ୍ୱ ନେଇ ଆଶାଜନକ ପ୍ରଦର୍ଶନ କରିନାହାନ୍ତି। ଏହାଫଳରେ ମୁଜିବ ଉର୍ ରହମାନ ଓ ଏମ୍ ଅଶ୍ୱିନୀଙ୍କୁ ବର୍ତ୍ତମାନ ସ୍ପିନ୍ ବିଭାଗର ଯତ୍ନ ନେବାକୁ ପଡ଼ିବ। ନୂତନ ଖେଳାଳି କିଣି ସେମାନେ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହିତ ୱେଷ୍ଟଇଣ୍ଡିଜ୍ର ପେସର ସେଲ୍ଡନ କୋଟ୍ରେଲକୁ ମଧ୍ୟ ଆଣିଛନ୍ତି। ସମସ୍ତ ପରିବର୍ତ୍ତନ ସତ୍ତ୍ୱେ ସେମାନଙ୍କର ବୋଲିଂ ବିଭାଗ ଏତେ ସୁଦୃଢ଼ ନାହିଁ। ଏବେ ଆସନ୍ତୁ ନଜର ପକାଇବା ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ଉପରେ। ମୁମ୍ବାଇ ଇଣ୍ଡିଆନ୍ସ ଦୁନିଆକୁ ଦ୍ୱିତୀୟ ଥର ନିଜର ପରାକ୍ରମ ଦେଖାଇବାକୁ ପ୍ରସ୍ତୁତ ହେଉଛି। ତେବେ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ପ୍ରତିପକ୍ଷ ଚେନ୍ନାଇ ସୁପର କିଙ୍ଗସଠାରୁ ପରାସ୍ତ ହୋଇଥିଲା। ଆଇପିଏଲ୍ 13ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ଥର ପାଇଁ ଟାଇଟଲ ଜିତିବାର ପ୍ରୟାସ ଜାରି ରଖିଛି ଓ କୋଲକାତା ବିପକ୍ଷରେ ମୁମ୍ବାଇ ପ୍ରତ୍ୟାବର୍ତ୍ତନ କରିବା ଲକ୍ଷ୍ୟରେ ରହିଛି। ଉଭୟ ଦଳରେ ବିଗ୍ ହିଟରମାନେ ରହିଥିବାରୁ ଆବୁଧାବିରେ ଏହି ଟ୍ରାକ୍ରେ ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ। କିନ୍ତୁ ଅନୁଭବୀ ତେଜ ବୋଲର ଲସିତ ମଲିଙ୍ଗା ଓ ୱେଲ୍ ସ୍ପିନରଙ୍କ ଅଭାବରେ ଟିମ୍ର ଟାଇଟଲ ଜିତିବା ସମ୍ଭାବନାକୁ ସାମାନ୍ୟ ଦୁର୍ବଳ କରୁଛି। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ରୋହିତ ଶର୍ମା, କିରେନ୍ ପୋଲାର୍ଡ, କ୍ୱିଣ୍ଟନ ଡିକକ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ନିର୍ଭର କରିବ। ରୋହିତ ଓ ପୋଲାର୍ଡ ଫର୍ମରେ ରହିଥିବା ପ୍ରମାଣ କରିସାରିଛନ୍ତି। ପାଣ୍ଡ୍ୟାଙ୍କ ବ୍ୟାଟିଂକୁ ନେଇ ଦଳ ଚିନ୍ତାରେ ରହିଛି। ଏମାନଙ୍କ ଅପେକ୍ଷା ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ସମ୍ପ୍ରତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ଇଚ୍ଛାପକ୍ଷ ମ୍ୟାଚ୍ରେ ରହି ସୌରଭ ତିୱାରୀଙ୍କ ସ୍ଥାନରେ ଖେଳିଥିବା ଇଶାନ କିଶନ ଚମତ୍କାର 99 ରନ୍ କରି ନିଜ ସ୍ଥାନକୁ ବଜାୟ ରଖିବାରେ ସକ୍ଷମ ହେବେ। ଟ୍ରେଣ୍ଟ ବୋଲ୍ଟ, ଜସପ୍ରୀତ ବୁମରାଙ୍କ ଭଳି ଫାଷ୍ଟ ବୋଲର ରହିଛନ୍ତି। ଏଠାରେ ମୁମ୍ବାଇ ଇଣ୍ଡିଆନ୍ସଙ୍କ ସ୍ପିନ୍ ବିଭାଗ ମୁଖ୍ୟ ସମସ୍ୟା ଭାବରେ ଉପୁଜିପାରେ। ମୁମ୍ବାଇ ଇଣ୍ଡିଆନ୍ସ ବୋଲିଂ ବିଭାଗ ସନ୍ତୁଳିତ ରହିଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ବୋଲର ଲୟକୁ ଫେରିପାରିନାହାନ୍ତି। ସ୍ପିନ୍ ବିଭାଗର ରାହୁଲ ଚହର ଓ କୁନାଲ ପାଣ୍ଡ୍ୟା ସେଭଳି ସଫଳତା ହାସଲ କରିପାରିନାହାନ୍ତି। ବିଶେଷ କରି ଜସପ୍ରୀତ ବୁମରାଙ୍କ ୟର୍କରକୁ ଦେଖିବାକୁ ଦର୍ଶକ ଅପେକ୍ଷା କରିଛନ୍ତି। ବିଦେଶୀ ବୋଲରମାନଙ୍କ ମଧ୍ୟରୁ ମିଚେଲ ମ୍ୟାକ୍ଲିନଘାନ ଓ ଟ୍ରେଣ୍ଟ ବୋଲ୍ଟ ବିକଳ୍ପ ରହିଛି ଏବଂ ତା ସହିତ ଅଷ୍ଟ୍ରେଲିଆର ଜେମ୍ସ ପ୍ୟାଟିନସନଙ୍କୁ ବିଶ୍ରାମ ମିଳିବା ଆଶା କରାଯାଉଛି। ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ। ଚଳିତ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ବିଜୟ ଧାରା ଭାଙ୍ଗିପାରିଛି କୋଲକାତା ନାଇଟ୍ ରାଇଡର୍ସ। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନକୁ 37 ରନ୍ରେ ପରାସ୍ତ କରିଛି କେକେଆର୍। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନାଇଟ୍ ରାଇଡର୍ସ 6 ୱିକେଟ୍ ବିନିମୟରେ 174 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରାଜସ୍ଥାନ ରୟାଲ୍ସ 9 ୱିକେଟ୍ ହରାଇ 137 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ ସଫଳ ବୋଲିଂ ପାଇଁ ଶିବମ ମାଭି ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। Bureau report, Konark news.